ଶିଶୁ ବିକାଶ ବିଦ୍ୟା ମନ୍ଦିର ପଞ୍ଚପଡ଼ାଠାରେ ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ୁଥିବା ଭଉଣୀ ତୃଷ୍ଣାମୟୀ ମିଶ୍ରଙ୍କ ଅଷ୍ଟମ ଜନ୍ମଦିନ ଉପଲକ୍ଷେ ତାଙ୍କ ପିତା ପୂର୍ଣ୍ଣଚନ୍ଦ୍ର ମିଶ୍ର ଓ ମା ଇନ୍ଦ୍ରାଣୀ ମିଶ୍ରଙ୍କ ପ୍ରେରଣାରେ ଅଂଶୁଘାତର ମୁକାବିଲା ପାଇଁ ଏକ ଆଲୋଚନା ଚକ୍ର ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମମତା ସିଂ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀ ଆଗକୁ ଅଧିକ ମାତ୍ରାରେ ତାପମାତ୍ରା ବଢ଼ିବାର ସୂଚନା ଥିବାରୁ ଏହାକୁ ସାରା ଛାତ୍ର ସମାଜ କିପରି ମୁକାବିଲା କରିବ, ତା ସହିତ ନିଜେ ସଚେତନ ରହି ସମାଜରେ ସମସ୍ତଙ୍କୁ କିପରି ସଚେତନ କରାଇପାରିବେ, ଏହା ଏକ ଆହ୍ୱାନପୂର୍ଣ୍ଣ ବାର୍ତ୍ତା ରଖିଥିଲେ। ବୀଣାପାଣି ପ୍ରଧାନ, ଆର୍ଜୁ ପଟେଲ, ଚନ୍ଦ୍ରିକା କିଷାନ, ବର୍ଷାରାଣୀ ଦୋରା ଆଦି ଗୁରୁମାଗଣ ଅଂଶୁଘାତର ପ୍ରତିକାର ପାଇଁ ଶିଶୁମାନଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ। ବୈଠକରେ ରଞ୍ଜିତା ନାୟକ ଓ ତାରିଣୀପ୍ରିୟା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଶିଶୁମାନଙ୍କୁ ବୈଦିକ ରୀତିରେ ବନ୍ଦାପନା କରି ଜନ୍ମଦିନର ଶୁଭେଚ୍ଛା ଜଣାଯାଇଥିଲା। ବିଦ୍ୟା ମନ୍ଦିରରେ ଶିଶୁଙ୍କ ଜନ୍ମଦିନ ଗୁଡ଼ିକରେ ପରିବେଶ ସଫା କରିବା, ଗଛ ଲଗାଇବା, ପଶୁପକ୍ଷୀଙ୍କୁ ଖାଇବାକୁ ଦେବା, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ଗଛକୁ ରାକ୍ଷୀ ବାନ୍ଧି ସୁରକ୍ଷା ଯୋଗାଇବା ଆଦି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଆସୁଛି। ସ୍ଥାନୀୟ ସ୍ତରରେ ଅଧିବାସୀ ବୃନ୍ଦ ଏହି କାର୍ଯ୍ୟକ୍ରମଗୁଡ଼ିକୁ ଉଚ୍ଚ ପ୍ରଶଂସା କରୁଛନ୍ତି। ସମାଜସେବୀ ସୁଶୀଲ ନାୟକ, ସନ୍ତୋଷ ନାୟକ, ଉଦିତ ପଣ୍ଡା ଶିକ୍ଷା ସହିତ ବିଦ୍ୟାଳୟର ଏ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମ ସମାଜ ପାଇଁ ଗର୍ବ ଓ ଗୌରବ ବୋଲି ଏହି ଅବସରରେ କହିଥିଲେ। ପରିଶେଷରେ ସ୍କୁଲର କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅଭିନନ୍ଦନ, ଶୁଭକାମନା। ଆମର ବୈଦିକ ରୀତିରେ ଯେମିତି ବନ୍ଦାପନା ହୁଏ, ସେମିତି ଆମେ ତାକୁ ଶୁଭ ଅଭିନନ୍ଦନ ଜଣାଇଲୁ। ତାଙ୍କ ଜନ୍ମଦିନ ଗଛ ଲଗା ସହିତ ଅଂଶୁଘାତର ସତର୍କତା ପାଇଁ ଏକ ଆଲୋଚନା ଚକ୍ର ମିଳିତ ଉଦ୍ୟମରେ ଏଠି ଅନୁଷ୍ଠିତ କରାଗଲା। ଗୀତ ଗାଇବା। ଶୁଭ ବେଳାରେ ତ ଜନମ ଆଜି, ଶୁଭ ବେଳାରେ ତ ଜନମ ଆଜି, ଫୁଲ ଚନ୍ଦନରେ ଦେବୀ ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ମୋ ନାସିବି ଶୁଭାଶିଷ। କୃଷ୍ଣ ତୋରି ପାଇଁ, କୃଷ୍ଣ ତୋରି ପାଇଁ, ବଡ଼ ହଇବୁ, ପାଠ ପଢ଼ିବୁ, ବଡ଼ ହଇବୁ, ପାଠ ପଢ଼ିବୁ, ସମାଜ ପାଇଁ ତୁ ଲଢ଼େଇ କରିବୁ, ହଇବୁ ଜଗତ ଜିତା, କୃଷ୍ଣ ହଇବ ଜଗତ ଜିତା। ଶୁଭ ବେଳାରେ ତୋ ଜନମ ଆଜି, ଫୁଲ ଚନ୍ଦନରେ ଦେବୀ ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ମୋ ନାସିବି ଶୁଭାଶିଷ। ଠିକ ଅଛି।
ଆଜି ଆମ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଭଉଣୀ ତୃଷ୍ଣାମୟୀ ମିଶ୍ରଙ୍କର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ବିଦ୍ୟାଳୟରେ ଏକ ବୈଠକ, ଅଂଶୁଘାତର ମୁକାବିଲା ପାଇଁ ସତର୍କ ସୂଚନା ଦେବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ଆଗେଇ ନେବା ପାଇଁ ମୁଁ ବିଦ୍ୟାଳୟର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରୁଛି।
ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଶିଶୁ ଭଉଣୀ ତୃଷ୍ଣାମୟୀ ମିଶ୍ରଙ୍କର ଅଷ୍ଟମ ଜନ୍ମୋତ୍ସବ ବା ଜନ୍ମ ମାନେ ଦିବସ ପାଳନ କରାହେଉଛି। କିନ୍ତୁ ଆମେ ବୈଦିକ ରୀତିରେ ଜନ୍ମଦିନଟିକୁ ପାଳନ କରିବା ସହିତ ଆଜି ଏକ ଜନ୍ମଦିନ ଉପଲକ୍ଷେ ଭଉଣୀର ସେଇ ଅଭିଳାଷରେ ଆମେ ଅଂଶୁଘାତରୁ କିପରି ଶିଶୁମାନେ ସୁରକ୍ଷା ପାଇବେ, ତା ଉପରେ କିଛି ଏକ ସତର୍କ ବାର୍ତ୍ତା ଦେବା ପାଇଁ ବିଦ୍ୟାଳୟରେ ଏକ ଜରୁରୀ ଆଲୋଚନା ଚକ୍ର ବୈଠକ ରଖିଛୁ। ମୁଁ ଭାବୁଛି ଏହି ପ୍ରକାର ବୈଠକଟି ଶିଶୁର ଜନ୍ମଦିନ ପାଇଁ ନିଶ୍ଚିନ୍ତ ଭାବରେ ଏକ ସ୍ୱତନ୍ତ୍ର ଉପହାର ବୋଲି ଆମେ ମନେ କରୁଛୁ। ଆଜି ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ମାର୍ଗଦର୍ଶନରେ ପରିଚାଳିତ ଶିଶୁ ବିକାଶ ବିଦ୍ୟା ମନ୍ଦିର ଝାରସୁଗୁଡ଼ାରେ ଏକ ଅଭିନବ ପ୍ରକାରର କାର୍ଯ୍ୟ କରିଆସୁଅଛି।
ଦୀର୍ଘଦିନ ଧରି ହେବ ଶିଶୁ ବିକାଶର ଏହି ପ୍ରୟାସ ନିଶ୍ଚିନ୍ତ ଭାବରେ ଶିକ୍ଷା ସହିତ ସଂସ୍କାର, ଆଦର୍ଶତା ଏବଂ ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ କିପରି ଶିଶୁଙ୍କ ଭାବରେ ସୃଷ୍ଟି ହେବ, ସେ ପ୍ରକାର ଉଦ୍ଦେଶ୍ୟ ଆମେ ରଖିଅଛୁ। ଆଉ ଅଂଶୁଘାତ ଯେହେତୁ ଆଗକୁ ଆମେ ଖବରକାଗଜ, ଗଣମାଧ୍ୟମରେ ଆମେ ଦେଖୁଛୁ ଅଂଶୁଘାତ ବିରାଟ ରୂପ ନେବାକୁ ବସିଛି। ଏଣୁ ଆଜି ଠିକ୍ ତା ପୂର୍ବରୁ ଶିଶୁମାନେ କିପରି ସତର୍କତା ଅବଲମ୍ବନ କରିବେ, ଆଜି ଆମର ସମସ୍ତ ଗୁରୁଜୀ ଗୁରୁମା, ଶିଶୁ ଭାଇ ଭଉଣୀ, କିଛି ସ୍ଥାନୀୟ ଅଭିଭାବକଙ୍କ ଗହଣରେ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ। ଆଉ ଆଶା କରୁଛି ଏଇଭଳି ଭାବରେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଅଛୁ, ବୃକ୍ଷରୋପଣ କରିବା, ଅସହାୟ ଲୋକକୁ ସାହାଯ୍ୟ କରିବା, ବୃଦ୍ଧାଶ୍ରମକୁ ଯିବା ଏବଂ ଗାଈ ଗୋରୁ, ଆମର କୁକୁର ଏଇ ଆଦି ପଶୁମାନଙ୍କୁ ଖାଦ୍ୟର କିଛି ଯୋଗାଇବା, ଗରିବ ଭିକାରୀ ବ୍ରାହ୍ମଣକୁ ସହଯୋଗ କରିବା, ନିଶ୍ଚିନ୍ତ ଛୁଆମାନଙ୍କର ଏ ପରୋପକାର ଗୁଣ ନିଶ୍ଚିନ୍ତ ଆଗାମୀ ଦିନରେ ସମାଜ ପ୍ରତି ଏକ ପ୍ରଭାବ ପଡ଼ିବ। ବୃକ୍ଷରୋପଣ ଯେଉଁ କାର୍ଯ୍ୟ ହାତକୁ ନିଆଯାଇଛି, ପ୍ରତି ଜନ୍ମଦିନରେ ଆମର କୋଟା ଅଛି ଯେ ଗୋଟେ ଶିଶୁ ତା ଜନ୍ମଦିନରେ ଗୋଟିଏ ବୃକ୍ଷ ରୋପଣ କରୁ ବୋଲି। କିନ୍ତୁ ଏଇ ପ୍ରୟାସ ମୁଁ ଭାବୁଛି 10 ବର୍ଷ ମଧ୍ୟରେ ନିଶ୍ଚିନ୍ତ ଏ ଅଞ୍ଚଳ କ'ଣ, ସାରା ଝାରସୁଗୁଡ଼ାରେ ଏକ ସମାଜକୁ ଉତ୍ତମ ବାର୍ତ୍ତା ଦେବ ଏବଂ ସଚେତନ କରିବାର ଏକ ମାଧ୍ୟମ ହେବ ବୋଲି ଆମେ ଆଶା କରୁଛୁ। ଆଉ ବେଶୀ କିଛି ନ କହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ, ଆଲୋଚନା ଚକ୍ର ରହିବ। ଏଣୁ ଏତିକି କହି ଆଜିର କାର୍ଯ୍ୟକ୍ରମକୁ ଆଗେଇ।